ବିଶ୍ୱାସ ଓ ଅଲୌକିକ ମହିମାର ଜ୍ୱଳନ୍ତ ଉଦାହରଣ ପାଲଟିଛି ବର୍ତ୍ତମାନର ଔପଦା ବ୍ଲକ, ବାଲେଶ୍ୱର ଜିଲ୍ଲା ଜାନିକାପାଳ ଗ୍ରାମରେ। ଏଠି ଅନେକ ଲୋକ ଅଛନ୍ତି, ତାଙ୍କ ପାଖରେ ଆମେ ପ୍ରତିକ୍ରିୟା ତ ନେବା, କିନ୍ତୁ ବର୍ତ୍ତମାନ ଦେଖିବା ଯେ ପ୍ରକୃତରେ ମୋ ଭାଇଙ୍କୁ କହିବି ଟିକେ ବର୍ତ୍ତମାନ ତା ସ୍ପଷ୍ଟ ଚିତ୍ର ଦେଖେଇବେ ଯେ ଗୋଟିଏ ଲିମ୍ବ ଗଛ, ଲିମ୍ବ ଗଛରୁ କ୍ଷୀର ବାହାରୁଛି ବୋଲି ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଲୋକମାନେ ଏଠି ଆସି ଭିଡ଼ ଜମେଇଛନ୍ତି। ତାଙ୍କ ତଳେ ଗୋଟିଏ ପଥର ଅଛି, ପଥରର ସିନ୍ଦୁର ଲାଗିଛି। ମାଆଙ୍କ ସିନ୍ଦୁର ବା ଏଠି ତାରିଣୀ ମା ବିଜୟ କରିଛନ୍ତି ବୋଲି ପୂର୍ବରୁ ମଧ୍ୟ ଲୋକ ଏଠି ଆଲୋଚନା କରନ୍ତି। ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିବି, ଜାନିକାପାଳ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ କହିବି। ଭାଇ, ଆପଣ ଏଠି ବର୍ତ୍ତମାନ ପାଇଁ ଗଛରୁ କ୍ଷୀର ବାହାରୁଛି ବୋଲି ଲୋକ ଚର୍ଚ୍ଚା କରୁଛନ୍ତି, ଏଠି ସିନ୍ଦୁର ଲାଗିଛି, ତ ତାଙ୍କୁ ନେଇ ଆପଣ କ'ଣ କହିବେ? ଟିକେ କହିବେ, ଟିକେ ମାଆଙ୍କ ଆଡ଼ିକି ଟିକେ ଇଆଡ଼େ ବୁଲି ପଡ଼ନ୍ତୁ, ଇଆଡ଼େ ବୁଲନ୍ତୁ, ଇଆଡ଼େ ବୁଲନ୍ତୁ, ଟିକେ କୁହନ୍ତୁ।
ସେଠି ଆମର ପ୍ରଥମେ ଆମର ତାରିଣୀ ପୂଜା ହେଉଥିଲା। ତାପରେ ଦ୍ୱିତୀୟରେ ସେ ଲୋକ 5-7 ବର୍ଷ ପୂଜା ହେଇଛି। ତାପରେ ଲୋକ ବି ଏଠିକି ଆସନ୍ତି, ସମସ୍ତେ ରୋଗ ଆସନ୍ତି, ଗୁଆ ପଇସା ଧରିକି ବସନ୍ତି। ତାପରେ ପ୍ରଶ୍ନ ବି ହୁଏ, ହେଇକି ସେ ଲୋକ ବି ବହୁତ ଲୋକ ଆରୋଗ୍ୟ ହେଇଛନ୍ତି। ତାପରେ 5-7 ବର୍ଷ କଲା ପରେ ସେ ଲୋକଟି ଏମିତି ପାଗଳା ରକମ ହେଇଗଲା, ହେଇଯାଇକି ସେ ତାକି ଏଇ ସେ ଯେଉଁ ଯିଏ ପୂଜା କରୁଥିଲା ଦାମୋଦର ଜେନା।
କିଏ ପାଗଳା ଭଳି ହେଲା? ତାଙ୍କ ଘର କୋଉଠି?
ଏଇ ଜାନିକାପାଳରେ। ସେ ପାଗଳା ରକମ ହେଇଗଲା, ହେଇଯାଇକି ଘର ଛାଡ଼ି ଦେଇକି 5-7 ବର୍ଷ ସେ କୁଆଡ଼େ ଯାଇ ବୁଲିଲା। ତାପରେ ଘରକୁ ଆସିଲା। ଆସିଲା ପରେ 2 ବର୍ଷ ଖଣ୍ଡେ ପୂଜା କରିଛି। ସେ ପୂଜା କରିସାରିଲା ପରେ ସେ ମରିଗଲା।
ରାହୁଲି ପୂଜା କରୁଥିଲା।
ମରିଗଲା ପରେ ସେଇଠୁ ପୂଜା ଅର୍ଚ୍ଚନା ଆଉ ସେଇଠୁ ବନ୍ଦ। ସେଇଠୁ ବନ୍ଦ ଯଦି ଆଜି ଅଚାନକ ସକାଳେ ଆମେ ଆସିକି ଦେଖିଲୁ ସେ ଗଛରୁ କ୍ଷୀର ବାହାରୁଛି।
ଆଚ୍ଛା, ଇଏ ପ୍ରକୃତରେ ଏକ ମହିମା ନା ପ୍ରକୃତରେ ଅନ୍ଧବିଶ୍ୱାସରେ ଆପଣମାନେ ବଶବର୍ତ୍ତୀ ହେଇଛନ୍ତି, ନା ଏଠି କ୍ଷୀର ବାହାରୁଛି ବୋଲି ଚର୍ଚ୍ଚା ହେଉଛି?
ଏଠି ସତ ସତ ଘଟଣା ଏଇଟା। ଆମେ ଏଇଟା କୌଣସି ଅନ୍ଧବିଶ୍ୱାସ ନୁହେଁ, ଏଇଟା ସତ ଘଟଣା ହେଇଛି। ସତ ଘଟଣା ପରେ ଆଜି ଅଚାନକ ଦେଖିଲୁ କ୍ଷୀର ବାହାରୁଛି।
ଆଚ୍ଛା, ଏଇ ଯୋଉ ଜାନିକାପାଳ ଗ୍ରାମର ଏ ଘଟଣାଟା ଏଇଟା ପ୍ରଥମ ନା ଆଗରୁ ଏମିତି ହେଇଥିଲା?
ନା, ଏଇଟା ପ୍ରଥମ, ଆଜି ସକାଳେ ଏଇଟା ପ୍ରଥମ।
ଆଚ୍ଛା, ଲୋକଙ୍କ ମଧ୍ୟରେ ବର୍ତ୍ତମାନ କ'ଣ ଚର୍ଚ୍ଚା ଚାଲିଛି?
ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲି, ସମସ୍ତେ ସତ ସତ ବି ଭାବୁଛନ୍ତି।
ଆଚ୍ଛା, ଏ ଆଉ ଜଣେ ମଧ୍ୟ ଅଛନ୍ତି, ଭାଇ କହିବି, ଜଣେ ନନା ମଧ୍ୟ ଅଛନ୍ତି ସେ ଲିମ୍ବ ଗଛ ପାଖରେ। ନନା, ଆପଣ କୁହନ୍ତୁ ଯେ ପ୍ରକୃତରେ କ'ଣ ଏହା ସତ୍ୟାସତ୍ୟ ଘଟଣା କ'ଣ?
ସେ ଭାଇ ତ କହିଲେ ଯାହା କଥା ସବୁ ସତ, କିନ୍ତୁ ମୁଁ ନିଜେ ଅଙ୍ଗେ ଲିଭଉଛି ଏବଂ ଦେଖିଲି ଯେ ସେ ଜାଗାରେ ପୋଛି ଦେଲା ପରେ ବି କ୍ଷୀର ବାହାରୁଛି।
ଏଟା ଏକ ଅଲୌକିକ ମହିମା ବୋଲି ଭାବୁଛନ୍ତି?
ହଁ, ଅଲୌକିକ ମହିମା।
ଯେ ପ୍ରକୃତରେ ଏ ଲୋକମାନେ, ଏଇ ଯୋଉ ଲୋକମାନେ ଏଠି ବର୍ତ୍ତମାନ କ'ଣ କରିବେ ବା ଏଠି ଲୋକମାନେ କେମିତି ବର୍ତ୍ତମାନ ଏକୁ ଲୋକଙ୍କୁ ଦେଖିବେ?
ଲୋକ ତ ଦେଖୁଛନ୍ତି, ସାମ୍ନାରେ ଅଛି, ସେ ତ ଲୁଚା ଛପା ନାହିଁ। ଆଉ ସାମ୍ନାରେ ତ ବାହାରୁଛି କ୍ଷୀର, ଲୋକ ଦେଖୁଛନ୍ତି, ଲୋକ ସମାଗମ ବି ଅଛି ଏବଂ ଲୋକ ଦେଖୁଛନ୍ତି, ଦେଖିବେ ମଧ୍ୟ।
ଆଚ୍ଛା, ସାଧାରଣରେ ଇଏ ବର୍ତ୍ତମାନ ବିଜ୍ଞାନ ଯୁଗରେ ଏଟା କ'ଣ ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ବିଜ୍ଞାନ ଯୁଗରେ ସମ୍ଭବ ନୁହେଁ, କିନ୍ତୁ ଠାକୁରଙ୍କ ମହିମା, ଯେତେବେଳେ ମା ଉପସ୍ଥିତ ଅଛନ୍ତି, ତାଙ୍କ ପୂଜା ସେବା ହଉନାହିଁ, ହୁଏତ ସେଇଥିପାଇଁ ହେଇଥାଇପାରେ।
ଆଚ୍ଛା, କଥାରେ କୁହନ୍ତି ଓଡ଼ିଆ ଘରର ପରମ୍ପରା ବା ଗୋଟେ ଜାଗାରେ ଯେକୌଣସି ଗୋଟେ ପଥର ରଖିଦେଲେ ବା ସିନ୍ଦୁର ଟିକେ ମାରିଦେଲେ ସାଧାରଣରେ ତାକୁ ଆମ ଓଡ଼ିଆ ଘରର ଲୋକ ଟିକେ ମଥାରେ ମାରିକି ସେ ସିନ୍ଦୁର ଟିକେ ମାରିଦିଅନ୍ତି। ତ ଆପଣଙ୍କର ସେମିତି ଟାଇପ୍ର ଆପଣ ଭାବୁଛନ୍ତି?
ହଁ, ସିଏ ତ ଠିକ୍, ଠାକୁର ସବୁଆଡ଼େ ଅଛନ୍ତି, ତେଣୁ ଆମେ ଯାହା ଭାବିବା ସିଏ ଠିକ୍। ଠାକୁର ବି ସେ ଜାଗାରେ ଅଛନ୍ତି, ମା ବି ସେ ଜାଗାରେ ଅଛନ୍ତି ବୋଲି ଆମେ ଅନୁମାନ କରିନେବା।
ଆଚ୍ଛା, ଆଉ ଜଣେ ମଧ୍ୟ ଅଛନ୍ତି, ଜଣେ ବ୍ରାହ୍ମଣ ଗାଁ ପାଖର ଲୋକ, ତାଙ୍କ ପାଖରୁ ଟିକେ ଆମେ ପ୍ରତିକ୍ରିୟା ରଖିବା। ନନା, ଆପଣ ଗ୍ରାମ ପାଖର ଲୋକ, ଯେ ଏଇ ଯେଉଁ ବର୍ତ୍ତମାନ ପାଇଁ କ୍ଷୀର ବାହାରୁଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଲୋକମାନେ ସବୁ ଏଠି ଭିଡ଼ ଜମେଇଛନ୍ତି, ପାଖ ଆଖ ଗାଁ ଲୋକ ମଧ୍ୟ ଆସିଲେଣି, ତାକୁ ନେଇ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
ଏଠି ସ୍ୱୟଂ ଦାରୁବ୍ରହ୍ମ ପ୍ରକଟ ହେଇଛନ୍ତି। ଏଟା ପୂଜା ଚାଲିଥିଲା ଏଇ ଗଛ ପାଖରେ, 7 ବର୍ଷ ପୂର୍ବରୁ ପୂଜା ଚାଲିଥିଲା। ଆଉ ଏଠି ଦାରୁବ୍ରହ୍ମ ପ୍ରକଟ ହେଇଛନ୍ତି ଯାହା ବି ଅନୁମାନ କରାହେଉଛି, କାହିଁକିନା ସକାଳ 5ଟା ପାଖରୁ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ଆସିକି ଏଠି ଦର୍ଶନ କରିକି ଯାଇଛନ୍ତି। ଆଉ ଏଇଟା ବି ଆମେ ଭାବୁଛୁ ଏ ଅଲୌକିକ ଶକ୍ତି ଆଜି ଆମର ହିନ୍ଦୁ ସନାତନ ଧର୍ମର ଆଜି ଉନ୍ନତି ଘଟୁଛି। ଆଉ ଭଗବାନ ବୋଲି ଗୋଟେ ଶକ୍ତି ଯେଉଁ ଅଛି ଆମର, ସେଇଟା ବି ଅଛି। ହିନ୍ଦୁ ଧର୍ମ ସନାତନ ଧର୍ମର ଏଇଟା ଗୋଟେ ପ୍ରତୀକ। ଆଜି ନାନା ମୁନି ନାନା ମତ ଯାହା ବି ହେଇପାରେ, କିନ୍ତୁ ଧର୍ମ ଅଛି। ଆଉ ସ୍ୱୟଂ ଭଗବାନ ଆଜି ଏଠି ପ୍ରକଟ ହେଇଛନ୍ତି ବୋଲି ଆମେ ଅନୁମାନ କରୁଛୁ। ଆଗାମୀ ଦିନରେ ଗୋଟେ ବିରାଟ ବଡ଼ ମନ୍ଦିର କରିବା ପାଇଁ ଯୋଜନା ମଧ୍ୟ ରହିଛି।
ଲୋକମାନଙ୍କର ବିଶ୍ୱାସ, ଜଗନ୍ନାଥଙ୍କର ବିଶ୍ୱାସ, ମା ତାରିଣୀ ମାଙ୍କର ବିଶ୍ୱାସ ଯେ ପ୍ରକୃତରେ ଯେଉଁ ଜାନିକାପାଳ ଗ୍ରାମର ବର୍ତ୍ତମାନ ପାଇଁ ଏ ଯେଉଁ ଅଲୌକିକ ମହିମା ବୋଲି ଯେଉଁ ବର୍ତ୍ତମାନ ପ୍ରଘଟ ଚାଲିଲାଣି ବା ଏଇଟା ପ୍ରକୃତରେ ବାସ୍ତବିକ ଘଟଣା, ତାର ତ ଉପରବାଲା ହିଁ ନିର୍ଭର କରି ବା ଉପରବାଲାଙ୍କୁ ହିଁ ବିଶ୍ୱାସ। ତ ବର୍ତ୍ତମାନ ଏ ଘଟଣାଟା ବା ଏଇ ଯେଉଁ ବର୍ତ୍ତମାନ ମାଆଙ୍କ ସିନ୍ଦୁର ଲାଗିଥିବା ପଥର ଉପରେ ଯେଉଁ ଏ ପ୍ରକାର ବିଶ୍ୱାସ ଜମେଇଛନ୍ତି ବା ଠାକୁରେ ଜମେଇଛନ୍ତି ବୋଲି ତାଙ୍କ ମନ ଭିତରେ ଭରସା ଏବଂ ମନ୍ଦିର ତୋଳିବେ ବୋଲି ବର୍ତ୍ତମାନ ପାଇଁ ଲୋକମାନଙ୍କ ମଧ୍ୟରେ ଯେଉଁ ଆସ୍ଥା ପ୍ରକଟ କଲେଣି, ଯେ ଏହା କେତେ ଦୂର ସତ୍ୟାସତ୍ୟ ବା ଏ ସମ୍ପର୍କ ଲୋକମାନଙ୍କର ଆଗକୁ ଲୋକମାନେ କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଉପଦେଶ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।